ଯେତେବେଳେ ଅପବାଦ ମୁଣ୍ଡେଇବାକୁ
ମତେ ଆସିଲେ ଗୋଟେ ଅଭିମାନ ଚକ୍ରରେ ଫସେଇ ଦିଆଯାଇଥିଲା। ଆଉ ଯେହେତୁ ମୋ ଭଉଣୀର ମୋର ବ୍ୟକ୍ତିଗତ ରାଗ ଥିଲା, ତ ସେଇ ସମୟରେ ଗୋଟେ ଟିଭି ଚ୍ୟାନେଲ ଯିଏକି ତାର ନିଜର ସୁବିଧା ପାଇଁ କିଛି ପଇସା ଲାଲଚରେ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରିଥିଲା। ମୋ ବାପା ମାଆଙ୍କୁ ନେଇକି, ମୋ ଭଉଣୀକୁ ନେଇକି ବିଭିନ୍ନ ପ୍ରକାର ନ୍ୟୁଜ୍ ପରିବେଷଣ କରି ବାରମ୍ବାର ମୋତେ ବଦନାମ କରିବା ପାଇଁ ଚେଷ୍ଟା କରିଥିଲା। ଆଉ ଏବେ ବି ସେ ଚ୍ୟାନେଲ ଚାରିଆଡ଼େ ଲୋକଙ୍କ ବିରୁଦ୍ଧରେ ମଧ୍ୟ ଗାଉଛି, ପଇସା ଦେଲେ ପୁଣି ଚୁପ୍ ହଉଛି ସେ ଚ୍ୟାନେଲ ମାଧ୍ୟମରେ। ସେଇଆ ମୁଁ ଏତିକି।
ପରିବାର ଭାଙ୍ଗିବାରେ ଗଣମାଧ୍ୟମ ମୁଖ୍ୟ ଭୂମିକା ଗ୍ରହଣ କରୁଛି।
କିଛି କିଛି ଗଣମାଧ୍ୟମ ସହଯୋଗ କରନ୍ତି, ସପୋର୍ଟ କରନ୍ତି, ଆଉ କିଛି କିଛି ଗଣମାଧ୍ୟମ ନିଜର ଚ୍ୟାନେଲ କେମିତି ଚାଲିବ ଚାନ୍ଦା ଆଦାୟ କରନ୍ତି।
ଚାନ୍ଦା ଆଦାୟ କରନ୍ତି।
ମୁଁ 3 ନମ୍ବର ଥିଲି, ମୋ ଦିଦି ଥିଲେ ବଡ, ମୋ ତଳେ ବି ଆଉ 3 ନମ୍ବର ଭଉଣୀ ଥିଲେ।
6 ଜଣ ଭଉଣୀ ଆପଣ?
ହଁ, 6 ଭଉଣୀ।
6 ଜଣଙ୍କୁ ନେଇ, 6ଟା ଝିଅଙ୍କୁ ନେଇ ଚଳିବା ଗୋଟେ ବାପା ପକ୍ଷେ ବହୁତ କଷ୍ଟ ଥିଲା।
ବହୁତ କଷ୍ଟସାଧ୍ୟ ଥିଲା।
ସେ କଷ୍ଟ ଆପଣ ପୁରା ପାଖରୁ ଦେଖିଛନ୍ତି?
ହଁ, ନିଜେ ଦେଖିଛି, କାରଣ ବାପା ମନ୍ଥଲି 500 ଟଙ୍କା ଇନକମ୍ କରନ୍ତି, ଆଉ ସେଇ ପଇସାରେ ଏତେ ବଡ ଫ୍ୟାମିଲି ଚଳିବା ତାଙ୍କ ପାଇଁ କଷ୍ଟ।
ମନ୍ଥଲି 500-600 ଟଙ୍କା ହେଇଯାଏ?
ହଁ, ନାଇଁ, କଷ୍ଟ, ବହୁତ କଷ୍ଟସାଧ୍ୟ ହୁଏ। ମୁଁ ସେଇପାଇଁ ତ କହୁଥିଲି, ଗୋଟେ ଓଳି ଆମେ ଖାଇଲେ ଗୋଟେ ଓଳି ଉପାସ ରହିବାକୁ ପଡେ, କାହିଁକିନା ଏତେ ବଡ ପରିବାର ଆଉ ଗରିବ ଅବସ୍ଥା, ବାପାଙ୍କ ପାଖରେ ସେତେ ସକ୍ଷମ ନଥିଲା। ଆମେ ଗୋଟେ ଡ୍ରେସକୁ ଆମେ ଗୋଟେ ସପ୍ତାହ ଯାଏଁ ପିନ୍ଧୁଥିଲୁ। ତ ଭାରି କଷ୍ଟସାଧ୍ୟ ଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୋ ନିଜର କ୍ରୀଡ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ ଯୋଗୁଁ ପରିବାର ସିଚୁଏସନ ବଦଳି ଯାଇଛି। ଭଉଣୀମାନେ ଭଲ ପାଠ ବି ପଢିଲେ, ଆଉ ଭଲ କ୍ଷେତ୍ରରେ ମଧ୍ୟ ଜବ୍ ବି କରୁଛନ୍ତି। ଦୁଇ ଭଉଣୀକୁ ମଧ୍ୟ ବାହା ହେଇଛନ୍ତି ଭଲ ଜାଗାରେ, ଆଉ ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ ଠାକ ଚାଲିଛି।
ଆଚ୍ଛା, ଅନେକ ବିବାଦ ବାଦ ମଧ୍ୟ ଆପଣଙ୍କର ଅଛି। ସେ ସମୟରେ ପରିବାର ଆପଣଙ୍କୁ ଗୋଟେ ସମୟରେ ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିଲୁ, ଆପଣଙ୍କର ତାଙ୍କ ସହିତ ପଡୁନଥିଲା, ଭଉଣୀ ମଧ୍ୟ ଅଭିଯୋଗ ଆଣିଥିଲେ। କେମିତି ଥିଲା ସେ ସମୟଟା, ଏତେ ସବୁ କଲା ପରେ ଯେତେବେଳେ ଅପବାଦ ମୁଣ୍ଡେଇବାକୁ ପଡିଥିଲା?
ମତେ ମତେ ଆସିଲେ ଗୋଟେ ଅଭିମାନ ଚକ୍ରରେ ଫସେଇ ଦିଆଯାଇଥିଲା। ଆପଣ ଜାଣିଥିବେ, 2020ରେ ଯେତେବେଳେ କୋଭିଡ ହେଇଥିଲା, ସେଇ ସମୟରେ ବିଭିନ୍ନ ପ୍ରକାର ପ୍ରୋଟୋକଲ ଲାଗିଥିଲା। ଯେହେତୁ ମୁଁ ରିଓ ଅଲିମ୍ପିକ କ୍ୱାଲିଫାଇ, ସରି, ଯୋଉ ଟୋକିଓ ଅଲିମ୍ପିକ କ୍ୱାଲିଫାଇ କରିଥିଲି, ସେ ସମୟରେ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଅର୍ଡର ଥିଲା କି କୌଣସି କ୍ରୀଡ଼ାବିତମାନେ ନିଜ ଘରକୁ ଯାଇପାରିବେନି କି କୁଆଡ଼େ ଯାଇପାରିବେନି। ସେ ସମୟରେ ମୁଁ ପଟିଆଲା କ୍ୟାମ୍ପସରେ ରହୁଥିଲି। ଆଉ ଯେହେତୁ ମୋ ଭଉଣୀର ମୋର ବ୍ୟକ୍ତିଗତ ରାଗ ଥିଲା, ତ ସେଇ ସମୟରେ ଗୋଟେ ଟିଭି ଚ୍ୟାନେଲ ଯିଏକି ତାର ନିଜର ସୁବିଧା ପାଇଁ କିଛି ପଇସା ଲାଲଚରେ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରିଥିଲା। ମୋ ବାପା ମାଆଙ୍କୁ ନେଇକି, ମୋ ଭଉଣୀକୁ ନେଇକି ବିଭିନ୍ନ ପ୍ରକାର ନ୍ୟୁଜ୍ ପରିବେଷଣ କରି ବାରମ୍ବାର ମୋତେ ବଦନାମ କରିବା ପାଇଁ ଚେଷ୍ଟା କରିଥିଲା। ଆଉ ସେଇ ବଦନାମ କରିକି ମୋତେ କିଛି ପଇସା ମଧ୍ୟ ଦାବି କରିଥିଲା।
ସେ ସିଧାସଳଖ ଆପଣଙ୍କୁ ପଇସା ମାଗିଲେ?
ହଁ, ନ୍ୟୁଜ ପଇସା ମାଗିଥିଲେ।
ନ୍ୟୁଜ ଚ୍ୟାନେଲ ବାଲା?
ତ ତାକୁ ମୁଁ ନ ଦେବାରୁ ସେ ବାରମ୍ବାର ମୋ ଉପରେ ନ୍ୟୁଜ୍ ପରିବେଷଣ କରିଚାଲିଲେ। ତାପରେ ମୁଁ ଯେତେବେଳେ ଅଲିମ୍ପିକ ଫେରିଲି, ଫେରିଲା ପରେ ମୁଁ ସେଇ ନ୍ୟୁଜ୍ ଚ୍ୟାନେଲକୁ ମୁଁ କେସ୍ ମଧ୍ୟ ଅପିଲ କରିଥିଲି ମହିଳା କମିଶନରେ, ଆଉ ତାକୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ସେ 3 ମାସ ମଧ୍ୟ ଜେଲରେ ବି ଥିଲେ। ତ ତାପରେ ଲୋକ ଜାଣିଲେ ଯେ ସତ୍ୟତା କ'ଣ କ'ଣ ନାହିଁ। ଆଉ ଏବେ ବି ସେ ଚ୍ୟାନେଲ ଚାରିଆଡ଼େ ଲୋକଙ୍କ ବିରୁଦ୍ଧରେ ମଧ୍ୟ ଗାଉଛି, ପଇସା ଦେଲେ ପୁଣି ଚୁପ୍ ହଉଛି ସେ ଚ୍ୟାନେଲ ମାଧ୍ୟମରେ। ସେଇଆ ମୁଁ ଏତିକି ମିଡିଆର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ନେଗେଟିଭ ନ୍ୟୁଜ୍ ନ କରନ୍ତୁ ବୋଲି।
ଏବେ ଭଉଣୀଙ୍କ ସହିତ ଭଲ ସମ୍ପର୍କ? ଏବେ ଭଉଣୀଙ୍କ ସହିତ ଭଲ ସମ୍ପର୍କ?
ଏବେ ଫ୍ୟାମିଲି ମୋର ସବୁ ସମ୍ପର୍କ ଭଲ, କିଛି ଖରାପ ନାହିଁ, କିନ୍ତୁ କିଛି ଗଣମାଧ୍ୟମ ତାକୁ ଖରାପ ଆଖ୍ୟା ଦେଇଥିଲେ।
ପରିବାର ଭାଙ୍ଗିବାରେ ଗଣମାଧ୍ୟମ ମୁଖ୍ୟ ଭୂମିକା ଗ୍ରହଣ କରୁଛି।
କିଛି କିଛି ଗଣମାଧ୍ୟମ ସହଯୋଗ କରନ୍ତି, ସପୋର୍ଟ କରନ୍ତି, ଆଉ କିଛି କିଛି ଗଣମାଧ୍ୟମ ନିଜର ଚ୍ୟାନେଲ କେମିତି ଚାଲିବ ଚାନ୍ଦା ଆଦାୟ କରନ୍ତି, ସେଇ ଉଦ୍ଦେଶ୍ୟରେ ଲୋକଙ୍କୁ ବଦନାମ କରନ୍ତି।
ଚାନ୍ଦା ଆଦାୟ କରନ୍ତି। ଆଚ୍ଛା, ଆଉ ଗୋଟେ ବିବାଦ ମଧ୍ୟ ଆସିଥିଲା ଯେ ଆପଣ ଜଣେ ଝିଅଙ୍କୁ ବିବାହ କରିବାକୁ ଯାଉଛନ୍ତି। ସେ ସମୟ କେମିତି ଥିଲା ଆପଣଙ୍କର?
ନା, ବିବାହ କରିବା ପାଇଁ ଯାଉଛି ବୋଲି ସେମିତି କିଛି ନ୍ୟୁଜ୍ ପରିବେଷଣ ହେଇନି। ଗୋଟେ ଝିଅ ସହିତ ମୁଁ ରହୁଛି ବା ଝିଅକୁ ଗୋଟେ ଭଲ ପାଉଛି ବୋଲି ସେଇ ମାନେ ନ୍ୟୁଜ୍ ପରିବେଷଣ ହେଇଥିଲା। ଯେହେତୁ ମୋର ଗୋଟେ ଗାଁର ଗୋଟେ ଝିଅଟେ ଥିଲା, ଯିଏକି ମୋର ବହୁତ କ୍ଲୋଜ୍ ବନ୍ଧୁତ୍ୱ ଥିଲା, ବନ୍ଧୁ ଆମେ, ତ ଆମେ ଭାବିଥିଲୁ ଲାଇଫ ଟାଇମ୍ ଆମେ ସାଥୀ ହେଇ ରହିବୁ ବୋଲି। କିନ୍ତୁ ଲୋକ ତାକୁ ବିଭିନ୍ନ ପ୍ରକାର ମାନେ ସିନେରୀ କରିକି ଦେଖେଇଲେ।
ବିବାଦକୁ ଆପଣଙ୍କୁ ଟାଣିଲେ।
ବିବାଦକୁ ଟାଣିଲେ। କାରଣ ଯେହେତୁ ଟାଣିଲେ ଏଇଥିପାଇଁ, କାହିଁକିନା ଯୋଉ 377 ଧାରା ସେ ସମୟରେ ଲାଗୁ ଥିଲା କି କୌଣସି ମାନେ ଲେସବିଆନ ହୁଅନ୍ତୁ ବା ଗେ ଆଥଲେଟ୍, ମାନେ ଗେ ପିଲାମାନେ ସାଥୀ ହେଇକି ରହିପାରିବେ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ 19
ଆପଣ ତାକୁ ବିରୋଧ କରନ୍ତି କି ନାହିଁ?
ନା, ମୁଁ କାହାକୁ ବିରୋଧ କରେ।
ସେମ ସେକ୍ସ ମ୍ୟାରେଜ କୁ ଆପଣ ସପୋର୍ଟ କରନ୍ତି?
ହଁ, ମୁଁ ସପୋର୍ଟ କରେ। ମୁଁ ସେଇ ସମୟରେ ତ ଆପଣ ଦେଖିଥିବେ ଗୋଟେ ଗଣମାଧ୍ୟମର ଆମର ପେପରରେ ମଧ୍ୟ ବାହାରିଥିଲା।
ସେତେବେଳେ ଫ୍ରଣ୍ଟ ମାଗାଜିନ ହଉ ବା ପେପର ଫ୍ରଣ୍ଟ ପେଜ ରେ ଆପଣଙ୍କ ନ୍ୟୁଜ ଆସିଥିଲା। ସେ ସମୟରେ ବିବାଦ ହେଇଥିଲା, ଆପଣଙ୍କୁ କେମିତି ଲାଗିଥିଲା?
ନା, ବିବାଦ କରାଯାଇଥିଲା ମତେ। ମୁଁ ଯୋଉଟା ଫାଷ୍ଟ କହିଲି, ମତେ ଅଭିମନ୍ୟୁ ଚକ୍ରରେ ଫସାଇ ଦିଆଯାଇଥିଲା। ତ ମତେ ଜାଣି ଶୁଣି ଫସାଇ ଦିଆଯାଇଥିଲା।
ଦୁଇ ଦୁଇଟି ଘଟଣାରେ ଆପଣଙ୍କୁ ଜାଣି ଶୁଣି ଫସେଇ ଦେଇଥିଲେ।
ଆପଣ 2019ରୁ 2020 ପର୍ଯ୍ୟନ୍ତ ବୋଧେ ସାଇଦ, ହଁ, 21 ପର୍ଯ୍ୟନ୍ତ ଯେକୌଣସି ବିବାଦ ଘଟିଛି, ତାକୁ ସବୁ ଜାଣି ଶୁଣି କରାଯାଇଥିଲା। ଆଉ ଏଇଥିପାଇଁ କରାଯାଇଥିଲା ମତେ ଡିମୋରାଲାଇଜ କରିବା ପାଇଁ, ମୋ ପ୍ରଦର୍ଶନକୁ କେମିତି ଖରାପ କରିହବ, କାରଣ ସେ ସମୟରେ ମତେ ନେଇ ରାଜନୀତି କରାହଉଥିଲା।
ମେଣ୍ଟାଲି ଆପଣଙ୍କୁ ହାରାସମେଣ୍ଟ କରିବାକୁ
ମେଣ୍ଟାଲି ହାରାସମେଣ୍ଟ କରାହଉଥିଲା, କାରଣ ଏପଟେ ବିଜେଡି ଦଳ, ସେପଟେ ବିଜେପି ଦଳ, ଦୁଇ ଜଣ ମିଶିକି ମତେ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ। ଏଇଥିପାଇଁ କରୁଥିଲେ କାରଣ ମୁଁ ଯେହେତୁ ୱାର୍ଲଡ ଫେମସ ଥିଲି, ଅନେକ ଭଲ ପ୍ରଦର୍ଶନ କରୁଥିଲି, ବିଭିନ୍ନ ପ୍ରକାର ଆୱାର୍ଡ ମଧ୍ୟ ପାଇଥିଲି, ତ ମତେ କେମିତି ଡାଉନ କରିହବ, ସେ ତାକୁ ନେଇକି କିଛି କୁଚକ୍ରୀ ଗୋଷ୍ଠୀ ମାନେ ମତେ ବଦନାମ କରୁଥିଲେ।
କିନ୍ତୁ ସେ ସବୁ ଦୂତି ଚାନ୍ଦଙ୍କ ଆଗରେ ଫେଲ ମାରିଲା ଆଉ ନିଜକୁ ପ୍ରମାଣ କରି ଦେଖେଇଲେ ଦୂତି ଚାନ୍ଦ।
ହଁ, ନିଶ୍ଚିତ ପ୍ରମାଣ କରି ଦେଖେଇଲି। ସେଇ ସମୟରେ ମତେ ଆପଣ ଦେଖିଥିବେ, କୌନ ବନେଗା କରୋଡ଼ପତି ମଧ୍ୟ ନିମନ୍ତ୍ରଣ ଥିଲା, କପିଲ ଶର୍ମା ଶୋକୁ ମଧ୍ୟ ମୁଁ ଯାଇଥିଲି, ରିଆଲିଟି ଶୋକୁ, ଆଉ ଝଲକ ଦିଖଲା ଯାକୁ ମଧ୍ୟ ମୁଁ ଯାଇଥିଲି। ଅନେକ ବଡ଼ ବଡ଼ ମେଗା ଶୋକୁ ମଧ୍ୟ ଯାଇକି ନିଜର ପ୍ରଦର୍ଶନ କରିଛି, ଓଡ଼ିଶାକୁ ପ୍ରାଉଡ ମଧ୍ୟ କରିଛି।
ସେମାନଙ୍କ କଥା ଖାତିର କରନ୍ତିନି ଆପଣ, ଯାହା ପାଇଁ ଆଜି ଆପଣ ନିଜକୁ ପ୍ରମାଣ କଲେ।
ନିଶ୍ଚିତ, କାରଣ ନିଜର ଯଦି ଭୁଲ ନଥିବ ତାହେଲେ କୌଣସି କଥାକୁ ଡରିବା ଉଚିତ ନୁହେଁ। ଯେହେତୁ ମୋ ନିଜର ସେମିତି କିଛି ଭୁଲ ନଥିଲା, ତ ତାକୁ ନେଇ ମୁଁ ଡରି ନଥିଲି, ମୁଁ ସାମ୍ନା କରିଥିଲି।